ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଭଲ ଅଛି। ଆଉ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କରିକି ଦେଖେଇବି। ସେ ହେଉଛି ଆମ୍ବର ଗୋଟେ ଜିନିଷ,
ଆମ୍ବ ଚଟଣି।
ଏଇଠି ଆମ୍ବ ଚଟଣି। ମୋ ପୁଅ।
ଆଜ୍ଞା, ନମସ୍କାର।
ଦେଖନ୍ତୁ, ଆମ୍ବ ଚଟଣି କରିବା ଆଜି। ଆପଣମାନେ ତ ଆମ୍ବ ଚଟଣି କରିଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତାର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆପଣମାନେ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜମା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। କ'ଣ କେମିତି କରିବା ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ବଢ଼ିଆ ଆମ୍ବ ହେଇଛି ନା? ଆମ ଟିକିଲି ଯା ଟିକିଲି ଆଣିକି ଆସିଛି ଚଟଣି କରିବା ପାଇଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ମିମି, ତମେ କ'ଣ କରୁଛ?
ଏଇଠି ଆମ୍ବ ଚୋପା ଛଡ଼ଉଛି।
ଆମ୍ବ ଚୋପା ଛଡ଼ଉଛ, ବଢ଼ିଆ କରୁଛ ମିମି ତମେ।
ଦେଖନ୍ତୁ, ଏମିତି ଛଡ଼େଇ ଦେବା ଆମ୍ବକୁ। ମୁଁ ଏଇଠି ଛଡ଼େଇଛି, ଦେଖନ୍ତୁ। ଏଇଠି ଛଡ଼େଇ ସାରିକି ଆଉ ଏତିକି ଅଛି, ଛଡ଼େଇ ସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ୍ବକୁ ଆମେ କ'ଣ କରିବା ନା ଏମିତି ମଝିରେ କାଟିଦେବା। କାଟିକି ତା ମଝିର ଏଇ ଯେଉଁ ଇଏଟା ଅଛି, ଏଟାକୁ ବାହାର କରିଦେବା, ନହେଲେ ଏଇଟା ପିତା ଲାଗିବ। ବାହାର କରିଦେବା। ବାହାର କରିକି ତାକୁ ଛୋଟ ଛୋଟ କାଟିଦେବା। ୟାକୁ ବି ସେମ୍ ସେୟା କରିବା। କୋଇଲିଟାକୁ ଏମିତି ବାହାରିଯିବ। ଏଇଠି ଦେଖନ୍ତୁ, ବାହାରି ଯାଉଛି। ଏମିତି ବାହାର କରିକି ଛୋଟ ଛୋଟ କାଟିଦେବା। ଦେଖନ୍ତୁ, କଟା ହେଇଗଲା ଆମ୍ବ। ଏବେ କ'ଣ କ'ଣ ସାମଗ୍ରୀ ନେବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ୍ବ ଚଟଣି ପାଇଁ ମୁଁ ଏଇଠି ନେଇଛି କ'ଣ କ'ଣ ସାମଗ୍ରୀ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ନେଇଛି ମୁଁ ଚିନି, ଯେହେତୁ ଖଟା ଜିନିଷ ଚିନି ପକାଇକି ଆମେ ଚଟଣି କରିବା। ଚିନି ନେଇଛି ମୁଁ ଅଧ କପ୍ ଚିନି ନେଇଛି। ଯେତିକି ଆମ୍ବ ଥିବ ସେ ଅନୁସାରେ ମିଠା ଯେମିତି ହେବ ଭଳିଆ ଚିନି ଦେବେ। ମୁଁ ଅଧ କପ୍ ଚିନି ନେଇଛି ଏଥିରେ। ଆଉ 4ଟି କଞ୍ଚା ଲଙ୍କା ନେଇଛି, 1 ଚାମଚ ଲୁଣ ନେଇଛି। ଏଇଟା ହେଉଛି ଆମ୍ବ କଷିଆ ଅଦା, ଏଇଠି ଦେଖନ୍ତୁ, ତାକୁ ଚୋପା ଛଡ଼ିକି ଛୋଟ ଛୋଟ କାଟିକି ରଖିଛି। ରସୁଣ ରଖିଛି, ଏଇଠି ଦେଖନ୍ତୁ, ରସୁଣ 7-8ଟା ରସୁଣ କୋଳା ନେଇଛି ଛୋଟ ବଡ଼ କରି, ତାକୁ ବି ଚୋପା ଛଡ଼ିକି ରଖିଛି। ଏବେ କ'ଣ କରିବା ଆମେ, ଆମ୍ବଟା ତ ମୁଁ ଧୋଇକି କାଟିକି ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା ବାଟିବା ପାଇଁ। ଦେଖନ୍ତୁ, ଶିଳରେ ବାଟିବି ମୁଁ, ଶିଳରେ ବାଟିଲେ ହିଁ ଭଲ ଲାଗେ। ଆଗରୁ ଟିକେ ଏମିତି ଛେଚି ଦେବା। ଏମିତି ଛେଚିକି ବାଟିବା, ବେଶୀ ପୁରା ପଲିସ୍ ବି କରିବାନି। ଛୋଟ ଶିଳଟା ତ ଖସି ପଡ଼ୁଛି। ଦେଖନ୍ତୁ, ଛେଚି ଦେବେ ଆଗ, ଟିକେ ଟିକେ ଭଲ କରି ଛେଚି ଦେବେ, ତାପରେ ବାଟିବା ପାଇଁ ଏତେ କଷ୍ଟ ପଡ଼ିବନି। ଏଥିରେ କ'ଣ କରିବା ଆମେ, ଯେଉଁ ରସୁଣ ନେଇଛି ଅଳ୍ପ ରସୁଣ ଦେବା, ଅଳ୍ପ ରସୁଣ ଏଇଥିରେ ପୁଣି ପକାଇବା। ରସୁଣକୁ ବି ଏମିତି ଛେଚି ଦେବା। ଦେଖନ୍ତୁ, ଏଇଭଳିଆ ଏକା ସାଙ୍ଗରେ ବାଟିବା ରସୁଣକୁ ବି। ତାପରେ ଆମ୍ବ କଷିଆ ଅଦା ସେ ବି ଅଳ୍ପ ଏମିତି ପକାଇବା। ଦେଖନ୍ତୁ, ଛେଚି ଦେଲେ ସେ ଇଏ ହେଇଯାଉଛି ଆରାମସେ।
ବାଟିଦେବା ଏବେ ଭଲ ଭାବରେ। ଲଙ୍କା ବି ଏମିତି ଛେଚିଦେବା ଏମିତି। ଦେଖନ୍ତୁ, ବାଟି ସାରିଲା ପରେ ଲୁଣ ପକାଇବା। ଲାଷ୍ଟରେ ଲୁଣ ଦେଇକି ଆଉ ଟିକେ ବାଟି ଦେଇକି ଆମେ ଇଏ କରିବା। ଦେଖନ୍ତୁ, ବଟା ସରିଗଲାଣି। ଏମିତି ଦରଦର ଖଣ୍ଡ ବାଟିଛି, ପୁରା ପଲିସ୍ କରିନି। ଏଇଠି ଆପଣମାନେ ଦେଖିପାରୁଥିବେ, ଦରଦର ଖଣ୍ଡ ଅଛି। ଏବେ କ'ଣ କରିବା ନା, ଚିନିକୁ ପାଣି ଜମା ଦେବେନି, ଚିନିକୁ ଅଳ୍ପ ଅଳ୍ପ କରି ଟିକେ ଟିକେ ଏମିତି ଚିନିକୁ ବି ଟିକେ ଟିକେ ବାଟିଦେବା। ସେ ମିଶିଯିବ, ତଥାପି ଆମେ କ'ଣ କରିବା ନା, ଟିକେ ଟିକେ ବାଟିଦେବା ଏଥିରେ ଏମିତି ଲଗେଇକି। ଏଇଠି ଦେଖନ୍ତୁ, ଆମ୍ବ ଟିକେ ଚିନି ଟିକେ ଏମିତି କରିକି ଚିନିକୁ ବି ବାଟିଦେବା। ଦେଖନ୍ତୁ, ବଟା ହେଇଗଲା। ଏବେ ଲୁଣ ପକାଇଦେବା। ଲୁଣଟା ବାଟିଥିଲେ ହେଇଥାନ୍ତା ଯେ, ଛୋଟ ଜାଗା ତ ଟିକେ ଶିଳଟା ଇଏ କଲା ବେଳକୁ ଅସୁବିଧା ହେଲା। ଲୁଣ ସ୍ୱାଦ ଅନୁସାରେ ଦେବେ। ଚିନି ବି ଆପଣ ଯେତିକି ମିଠା ଖାଇବେ ସେ ଅନୁସାରେ ଚିନି ପକାଇବେ। ଏ ତ ଖଟା ଲାଗେ ଟିକେ ଆମ୍ବଟା। ହେଇଗଲା ଆମର ଆମ୍ବ ଚଟଣି। ଆପଣମାନେ କେମିତି କରିଥିବେ, କ'ଣ କରିଥିବେ? ଭଲ ଭାବରେ ତାକୁ ମିଶାଇ ଦେବା। ଦେଖନ୍ତୁ, ହେଇଗଲା ଆମର ଆମ୍ବ ଚଟଣି। ଏଇଠି ଆପଣମାନେ ଦେଖିପାରୁଥିବେ। ମୋ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ପରି ମୋର ଆଶା। ଯଦି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ମିଳୁଛି ଏବେ ଆମ୍ବ ମାର୍କେଟରେ, ଆଣିକି କରନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।